ପିଲାମାନେ ଯେମିତି ପରିବେଶରେ ରୁହନ୍ତି, ସେମିତି ଶିଖନ୍ତି। ପିଲାଟି ଯଦି ସବୁଦିନେ ସମାଲୋଚନା ଶୁଣେ, ସେ ନିଜେ ନିନ୍ଦା କରିବାକୁ ଶିଖେ। ଯଦି ପ୍ରଶଂସା ପାଏ ତ ପ୍ରଶଂସା କରି ଶିଖେ। ଯଦି ଶତ୍ରୁତା ଭିତରେ ରହେ, ତାହେଲେ କଳି କରିବା ଶିଖେ। ଯଦି ସହନଶୀଳତାର ପରିବେଶରେ ରହେ, ତାହେଲେ ଧୈର୍ଯ୍ୟ ଶିଖେ। ଯଦି ପରିହାସ ଭିତରେ ରହେ, ତେବେ ସେ ଚୁପଚାପ ରହିବାକୁ ଶିଖେ। ଯଦି ଉତ୍ସାହ ପାଏ, ତାହେଲେ ଆତ୍ମବିଶ୍ୱାସ ଶିଖେ। ଯଦି ଲଜ୍ଜା ପାଏ, ସେ ନିଜକୁ ସର୍ବଦା ଦୋଷୀ ଭାବେ। ଯଦି ସମ୍ମାନିତ ପାଏ, ତେବେ ନିଜକୁ ଭଲ ପାଇବା ଶିଖେ। ଯଦି ନ୍ୟାୟ ବିଚାର ପାଏ, ତେବେ ନିଜେ ନ୍ୟାୟୀ ହୁଏ। ଯଦି ସୁରକ୍ଷା ମଧ୍ୟରେ ରହେ, ତେବେ ବିଶ୍ୱାସ କରି ଶିଖେ। ଯଦି ଆଦର ଓ ବନ୍ଧୁତାପୂର୍ଣ୍ଣ ପରିବେଶରେ ରହେ, ତେବେ ଅନ୍ୟକୁ ଭଲ ପାଇ ଶିଖେ। ଏଥିରୁ ଆମେ ଏହା ଶିକ୍ଷା ପାଇଲେ କି ଅଜ୍ଞ ହେବା କିଛି ଲଜ୍ଜାର କଥା ନୁହେଁ, କିନ୍ତୁ ଶିଖିବାକୁ ଅନିଚ୍ଛୁକ ହେବା ବା ଆଗ୍ରହ ନ ଦେଖାଇବା ନିଶ୍ଚିତ ଲଜ୍ଜାଜନକ ଅଟେ। ଆଦର୍ଶବାନ ଲୋକମାନେ ନିଜେ ଉଦାହରଣ ହୋଇ ଅନ୍ୟକୁ ଶିଖାଇଥାନ୍ତି। ସଚ୍ଚୋଟତାର ମୂଲ୍ୟ ସମ୍ପର୍କରେ ଯେଉଁ ପିଲାମାନଙ୍କୁ ଅତି କମ ବୟସ ବେଳୁ ଶିଖାଯାଇଥାଏ, ସେମାନେ ସାଧାରଣତଃ ଏହା ହରାଇ ନଥାନ୍ତି। ଏହା ସେମାନଙ୍କ ଜୀବନରେ ଅଂଶ ହୋଇଯାଏ। ଯଦି ଏହି ଗୁଣଟିକୁ ହିଁ ଆମେ ସବୁ ଶ୍ରେଣୀର ଲୋକଙ୍କ ପାଖରୁ ଆଶା କରିବା, ସେ ବିଚାରପତି ହୁଅନ୍ତୁ ଅଥବା ଅଫିସର ହୁଅନ୍ତୁ, ରାଜନୀତିଜ୍ଞ ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, କଣ୍ଟ୍ରାକ୍ଟର ବା ପୁଲିସ ହୁଅନ୍ତୁ, ସଚ୍ଚୋଟତା ସାଧୁତା ଠାରୁ ବେଶ ଶକ୍ତିଶାଳୀ। ବାସ୍ତବରେ ଏହା ହିଁ ସାଧୁତାର ମୂଳପିଣ୍ଡ। ପିଲାମାନେ ଯାହା ଦେଖନ୍ତି, ତା ଦ୍ୱାରା ପ୍ରଭାବିତ ହୋଇଯାଇଥାନ୍ତି। ପିତାମାତା ରାଜନୈତିକ ନେତା ବା ଶିକ୍ଷକମାନଙ୍କୁ ଠକୁଥିବାର, କୌଣସି ଛୋଟ ଛୋଟ ଚୋରି କରିବା, ଅସାଧୁତା ସପକ୍ଷରେ ଯୁକ୍ତି କରି ବାହାଦୁରୀ ମାରୁଥିବାର ଦେଖିଲେ ସେମାନେ ମଧ୍ୟ ନିରାଶ ହୁଅନ୍ତି। ଆଦର୍ଶ ସ୍ଥାନୀୟ ବ୍ୟକ୍ତିଙ୍କ ପ୍ରତି ସମ୍ମାନ ହରାଇ ବସନ୍ତି। ଲଗାତାର ଏହିଭଳି ପରିବେଶରେ ପଡ଼ିଲେ ତାଙ୍କର ସବୁ ଅଣ ଆଦର୍ଶକୁ ଗ୍ରହଣ କରିବାର ମନୋବୃତ୍ତି ସୃଷ୍ଟି ହୁଏ।